ସେ ପୂଜା ମଣ୍ଡପ ପାଖରେ ପହଞ୍ଚି ମତେ ଫୋନ କଲେ, ଅଥଚ ମୁଁ ସେଠି ପହଞ୍ଚିଲା ବେଳକୁ ତାଙ୍କୁ ଦେଖା ପାଇନି। ଫୋନ କଲି, ସୁଇଚ୍ ଅଫ୍। କୁଆଡ଼େ ଗଲା ମୋ ବିବେକ?
ସେ କଥା ମୁଁ କେମିତି ଜାଣିବି?
ତମେ ସବୁ ଜାଣିଛ। ଏ ରାଜବଂଶର ମିଛ ଅହଙ୍କାର ଇତିହାସ ବିଷୟରେ ଏ ରାଜ୍ୟ ସାରା ଲୋକେ ଜାଣିଛନ୍ତି। ବିବେକ ସହିତ ମୋ ସମ୍ପର୍କକୁ ତମେ ମାନି ନେଇ ପାରୁନଥିଲ, ସେଇଥିପାଇଁ ପୂଜା ଦିନ ତାକୁ ପ୍ଲାନ୍ କରି ଡକେଇ ତମେ ନିଶ୍ଚୟ ତାକୁ ମର୍ଡର କରିଦେଇଛ।
ତାମାନେ ତୁମ ସନ୍ଦେହ କରୁଛ?
ସନ୍ଦେହ ନୁହେଁ, ମୁଁ ନିଶ୍ଚିତ। ତମ ମିଛ ଅହଙ୍କାର ପାଇଁ ତମେ ସବୁ କିଛି କରିପାରିବ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବା, ମତେ ଖାଲି ଥରୁଟିଏ କହିଦିଅ, ମୋ ବିବେକ କାହାନ୍ତି? ସେ ବଞ୍ଚିଛନ୍ତି ନା ତମେ ତାଙ୍କୁ ମାରି ଦେଇଛ?
ତୁ ତ ମୋ କଥାକୁ ବିଶ୍ୱାସ କରୁନୁ, ମୁଁ ତୋତେ କହିବି କଣ? ତେଣୁ ତୋ ଯାହା ଇଚ୍ଛା ତୁ ସେୟା କର, ମୁଁ କିଛି ଜାଣିନି। ତମେ କଣ ଆତ୍ମହତ୍ୟା କରୁଛ ନା କଣ?
ହଁ, ମୁଁ ମରିଯିବି। ମୋ ପ୍ରେମ ମରିଯାଇଛି ମାନେ ମୁଁ ଆଉ ବଞ୍ଚିବିନି, ମୁଁ ବି ମରିଯିବି।
ମରିଯିବାଟା ସବୁ ସମସ୍ୟାର ସମାଧାନ ନୁହେଁ ମ୍ୟାଡାମ। ମଣିଷ ମରିଗଲେ କଣ ପ୍ରେମ ମରିଯିବ? ଆରେ, ଝଡ଼ ବତାସରେ ବସାଟା ଭାଙ୍ଗିଗଲେ ଚଢ଼େଇଟା କୁଟା କାଟି ସାଉଁଟି ପୁଣି ଆଉ ଗୋଟେ ଡାଳରେ ବସା ବାନ୍ଧେ, କିନ୍ତୁ ବଞ୍ଚିବାର ରାହ ଖୋଜେ। ଆମେ ମଣିଷମାନେ କଣ ଚଢ଼େଇ ଠାରୁ ଏତେ ନିକୃଷ୍ଟ?
ଚଢ଼େଇଟାର ହୁଏତ ବସା ଭାଙ୍ଗିଯାଏ, ହେଲେ ଆଶା ଭାଙ୍ଗେ ନା, କାହିଁକି ନା ତା ଜୀବନ ସାଥୀ ତା ସାଥିରେ ଥାଏ। ହେଲେ ମୋର ତ ଆଶା ଭାଙ୍ଗି ଯାଇଛି। ଯାହାକୁ ନେଇ ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି, ମୋ ବାବା ତାକୁ ନିଶ୍ଚୟ ମାରି ଦେଇଛନ୍ତି। ତାହେଲେ ମୁଁ କାହା ପାଇଁ ବଞ୍ଚିବି?
ନିଜ ପାଇଁ ବଞ୍ଚିବାକୁ ହବ ମ୍ୟାଡାମ। ଏ ଦୁନିଆ କଣ ସ୍ୱାର୍ଥପର ମ୍ୟାଡାମ? ଏଠି କେହି ଆପଣଙ୍କୁ ହାତ ଧରି ବାଟ ଚଲେଇବା ଶିଖେଇବେନି, ବରଂ ନିଜ ଚଲାପଥରେ କଣ୍ଟା ବିଛେଇବାକୁ ଅନେକ ଲୋକ ଚାହିଁ ବସିଛନ୍ତି।
ଆପଣ ହୁଏତ ଠିକ କଥା କହୁଛନ୍ତି, କିନ୍ତୁ ମୋ ମନ କିଛି ବୁଝିବା ଅବସ୍ଥାରେ ନାହିଁ।
ଥଣ୍ଡା କରି ବିଚାର କରନ୍ତୁ ମ୍ୟାଡାମ, ମଣିଷ ମରିଗଲେ କଣ ପ୍ରେମ ମରିଯିବ? ସତରେ ଯଦି ଆପଣ ପ୍ରେମକୁ କିଏ ଛଡ଼େଇ ନେଇଥାଏ, ତାହେଲେ ଆପଣ ସଂଗ୍ରାମ କରନ୍ତୁ, ଯୁଦ୍ଧ କରନ୍ତୁ, ଏମିତି ଭୀରୁ ଭଳି ଯୁଦ୍ଧ କ୍ଷେତ୍ର ଛାଡ଼ି ଚାଲି ଯାଆନ୍ତୁନି। ଜୀବନ ଅମୂଲ୍ୟ ମ୍ୟାଡାମ, ଭଗବାନଙ୍କ ଦାନ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆତ୍ମହତ୍ୟା କରିବା ଚିନ୍ତା ନିଜ ମୁଣ୍ଡରୁ ବାହାର କରିଦିଅନ୍ତୁ।
ହଉନା କାହିଁକି, ତମ ପାଖରେ ମୁଁ କୃତଜ୍ଞ। ତମେ ମୋ ଜୀବନଦାତା। ତମରି ପାଇଁ ମୁଁ ବଞ୍ଚିବାର ନୂଆ ରାସ୍ତା ଖୋଜିବି। ଆଉ ଯଦି ଜୀବନରେ କେବେ ସୁଯୋଗ ଆସେ, ତାହେଲେ ତମ ଋଣ ଶୁଝିବାକୁ ମୁଁ ଚେଷ୍ଟା କରିବି। ହେ ମହାପୁରୁଷ, ଏ ରାଜକୁମାରୀ ଲୋପାମୁଦ୍ରା ତମକୁ ହାତ ଯୋଡ଼ି ପ୍ରଣାମ କରୁଛି।